ନମ ଶିବାୟ ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଦାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଦର୍ଶକ ବନ୍ଧୁ, ଅଗଷ୍ଟ 2025 କ'ଣ ରହିଛି କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ? କନ୍ୟା ରାଶି, କନ୍ୟା ଲଗ୍ନ, ନାମରାଶିରେ କନ୍ୟା ଏବଂ 12/6, 13/6, 14/6 ନକ୍ଷତ୍ର କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ କ'ଣ ରହିଛି ମାସିକ ରାଶିଫଳ? ଦର୍ଶକ ବନ୍ଧୁ, କନ୍ୟା ରାଶି, ଆପଣଙ୍କ ରାଶି ସ୍ୱାମୀ ବୁଧ। ବୁଧ ଗ୍ରହ ବୁଦ୍ଧିର କାରକ ଗ୍ରହ। ବୁଧ ଗ୍ରହ ବାଣୀର କାରକ ଗ୍ରହ। ବୁଧ ଗ୍ରହ ବ୍ୟକ୍ତି ବିଶେଷର, ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କ ପାଇଁ, ଯେଉଁମାନେ ମାର୍କେଟିଂ ସେକ୍ଟରରେ ଅଛନ୍ତି, ଯେଉଁମାନେ ବିଶେଷ କରି ପ୍ରବଚନ ସେକ୍ଟରରେ ଅଛନ୍ତି, ଯେଉଁମାନେ ଜ୍ୟୋତିଷ ସେକ୍ଟରରେ ଅଛନ୍ତି, ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନଙ୍କ କାର୍ଯ୍ୟ ଜ୍ଞାନ କ୍ରୟ ବିକ୍ରୟର ଯୋଗ ରହିଛି, ଜ୍ଞାନ ଆଦାନ ପ୍ରଦାନର ଯୋଗ ରହିଛି ବା ମାର୍କେଟିଂ ସେକ୍ଟରର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବୁଧ ଏକ ଶୁଭ ଗ୍ରହ। ତେଣୁ ଆପଣଙ୍କର ରାଶି ଅଧିପତି ଯେହେତୁ ବୁଧ, ଆପଣ ବୁଦ୍ଧିମାନ, ଚତୁର, ଚାଲାକ ଅଟନ୍ତି। ତେବେ ଦର୍ଶକ ବନ୍ଧୁ, ବିଶେଷ କରି କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବର୍ଷ 2025ର ଅଗଷ୍ଟ ମାସ ଅନେକାଂଶରେ ଶୁଭ ଫଳ ପ୍ରଦାନ କରିବ। ଯଦି ଆମେ ଦେଖିବା, ତେବେ କୌଣସି ପ୍ରଭାବଶାଳୀ ବ୍ୟକ୍ତି ଏ ମାସରେ ଆପଣଙ୍କୁ ସାହାଯ୍ୟ କରିବେ, ସହଯୋଗ କରିବେ ଏବଂ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହାୟତାରେ ଆପଣ ଅନେକ କାର୍ଯ୍ୟ ପୂର୍ଣ୍ଣ କରିବାରେ ସକ୍ଷମ ହେବେ। ନୂତନ ମିତ୍ରଲାଭର ଯୋଗ ରହିଛି। ବିଶେଷ କରି ଦୂରଯାତ୍ରା କରିବାର ସୌଭାଗ୍ୟ ଲାଭ କରିବେ ଏବଂ ଉଚ୍ଚ ସ୍ଥାନରେ ଥିବା ମିତ୍ରମାନଙ୍କ ସହ ଭେଟ ହେବା ବା ବିଶିଷ୍ଟ ବ୍ୟକ୍ତି ବିଶେଷମାନଙ୍କ ସହ ଭେଟ ହେବା ବା ବଡ଼ ଲୋକମାନଙ୍କ ସହ ମିଶିବାର ସୁଯୋଗ ଆପଣ ନିଶ୍ଚିତ ଭାବରେ ଏ ମାସରେ ଲାଭ କରିବେ। ଅଗଷ୍ଟ ମାସଟି କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯଦି ପାରିବାରିକ ଜୀବନରେ ଆପଣଙ୍କର କିଛି ସମସ୍ୟା ରହିଛି, ପରିବାର ମଧ୍ୟରେ ଅଶାନ୍ତି ରହିଛି, ପରିବାର ମଧ୍ୟରେ କଳହ କନ୍ଦଳ ବିବାଦ ରହିଛି ବା କୌଣସି କାରଣରୁ ପାରିବାରିକ ବ୍ୟକ୍ତି ବିଶେଷମାନଙ୍କ ସହ ଆପଣଙ୍କର ମତଭେଦ ରହିଛି, ତେବେ ଏ ମାସରେ ପାରିବାରିକ ସମସ୍ୟାର ସମାଧାନ ଘଟିବାର ସମୟ ରହିଛି। ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଲଭ୍ ରିଲେସନସିପ୍ କ୍ଷେତ୍ରରେ ଯଦି ଆପଣଙ୍କର ବ୍ରେକଅପ୍ ହେଇସାରିଛି ବା ବାରମ୍ବାର ବ୍ରେକଅପ୍ ହେଉଛି, ସେଥିରୁ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ। କୌଣସି ପ୍ରିୟ ବନ୍ଧୁଙ୍କୁ ଆପଣ ସାକ୍ଷାତ କରିବାର ଯୋଗ ରହିଛି। ଶତ୍ରୁମାନେ ନତମସ୍ତକ ହେବେ। ମାଲି ମକଦ୍ଦମା କୋର୍ଟ କଚେରୀ କାର୍ଯ୍ୟରେ ଆପଣ ବିଜୟ ଲାଭ କରିବେ। ପ୍ରତ୍ୟେକ ଅଧାଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବାର ସମୟ ରହିଛି। ଯଦି କୌଣସି କାର୍ଯ୍ୟ ଆପଣଙ୍କର ଆରମ୍ଭ କରିଛନ୍ତି କିନ୍ତୁ ତାକୁ ଶେଷ କରିପାରିନାହାନ୍ତି, କୌଣସି କାରଣରୁ ଆପଣଙ୍କର କାର୍ଯ୍ୟଟି ଅବହେଳିତ ହେଉ ବା ସମୟର ସୁପଯୋଗ କରି ନପାରିବାରୁ ବା ସମୟ ଆପଣଙ୍କୁ ସାଥ ନ ଦେବାରୁ ଆପଣ ଯଦି ସେ କାର୍ଯ୍ୟଟିକୁ ପୂର୍ଣ୍ଣ କରିବାରେ ଅସଫଳତା ହେଇଛନ୍ତି, ତେବେ ଏ ମାସରେ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। ମାନସିକ ସୁଖ, ଶାନ୍ତି, ଆନନ୍ଦ ବଜାୟ ରହିବ। ଶାରୀରିକ ସୁସ୍ଥତା ଆପଣ ପୂର୍ଣ୍ଣ ମାତ୍ରାରେ ଲାଭ କରିବେ। ଯେଉଁମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି ବା କୌଣସି କାରଣରୁ ଆପଣ ଶାରୀରିକ କଷ୍ଟ ବା ଯନ୍ତ୍ରଣା ଭୋଗ କରୁଛନ୍ତି, ତେବେ ସ୍ୱାସ୍ଥ୍ୟଜନିତ ସମସ୍ୟାର ଅବସାନ ଘଟିବ। ଅନେକ ଦିଗରୁ ଅର୍ଥଲାଭ କରିବାର ଯୋଗ ରହିଛି। ଅନେକ କର୍ମରେ ଆପଣଙ୍କୁ ସଫଳତା ପ୍ରାପ୍ତି କରିବାର ଯୋଗ ରହିଛି। କିଛି ନୂଆ କ୍ରୟ ବିକ୍ରୟ କରିବାର ଯୋଗ ରହିଛି। ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବାର ଯୋଗ ରହିଛି। ମହିଳାମାନେ ପାରିବାରିକ ଜୀବନକୁ ନେଇ କିଛି ମାତ୍ରାରେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ପରିଶ୍ରମ ଦ୍ୱାରା ସଫଳତା ନିଶ୍ଚିତ ଭାବରେ ଲାଭ କରିବେ। ମନ ଦେଇ ପାଠ ପଢ଼ନ୍ତୁ। ଶିକ୍ଷା କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ଉଚ୍ଚଶିକ୍ଷା ପ୍ରାପ୍ତି କରିବେ। ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ଇଚ୍ଛା ମୁତାବକ ଶିକ୍ଷା ଅନୁଷ୍ଠାନ ଲାଭ କରିବାର ଯୋଗ ମଧ୍ୟ ରହିଛି। ତେଣୁ କନ୍ୟା ରାଶିର ବ୍ୟକ୍ତି ବିଶେଷ କରି ଅଗଷ୍ଟ 2025ରେ ଅନେକ କ୍ଷେତ୍ରରୁ ସଫଳତା ପ୍ରାପ୍ତି କରିବେ। ମାସଟିକୁ ସର୍ବୋତ୍ତମ କରିବା ପାଇଁ ପ୍ରତ୍ୟେକ ଦିନ ଓಂ ଦୁଂ ଦୁର୍ଗାଇ ନମ ମନ୍ତ୍ର ପାଠ କରନ୍ତୁ, ନମ ଶିବାୟ ମନ୍ତ୍ର ଉଚ୍ଚାରଣ କରନ୍ତୁ ଏବଂ ସାତମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ।
ପାନ୍ନା ରତ୍ନ ଧାତୁ ଧାରଣ କରନ୍ତୁ ଏବଂ ତ୍ରିପୁରା ସୁନ୍ଦରୀ ଯନ୍ତ୍ର କବଚ ଧାରଣ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା।